ବର୍ତ୍ତମାନ ଭବିଷ୍ୟ ମାଳିକା ନାମକ ପୁସ୍ତକର ବହୁତ ଚର୍ଚ୍ଚା ହେଉଛି। କୁହାଯାଉଛି, ଏଥିରେ ପୃଥିବୀର ବିନାଶର ଭବିଷ୍ୟବାଣୀ କରାଯାଇଛି। କ'ଣ ସେହି ଭବିଷ୍ୟବାଣୀ, ଜାଣିବା ସମ୍ପୂର୍ଣ୍ଣ ତଥ୍ୟ। ଭବିଷ୍ୟ ମାଳିକାକୁ ଷଷ୍ଠଦଶ ଶତାବ୍ଦୀରେ ପୁରୀଠାରେ ଜନ୍ମଗ୍ରହଣ କରିଥିବା ଅଚ୍ୟୁତାନନ୍ଦ ଦାସଙ୍କ ଦ୍ୱାରା ଲିଖିତ। ଏହି ପୁସ୍ତକର ସବୁଠାରୁ 10ଟି ଆଶ୍ଚର୍ଯ୍ୟଜନକ ଭବିଷ୍ୟବାଣୀ ହେଉଛି। ପ୍ରଥମ ଭବିଷ୍ୟବାଣୀ, ଅଚ୍ୟୁତାନନ୍ଦ ଭବିଷ୍ୟବାଣୀ କରିଛନ୍ତି କି ଭବିଷ୍ୟତରେ କୃଷକମାନେ ଚାଷ କରିବା ବନ୍ଦ କରିଦେବେ, ଯଦ୍ୱାରା ଖାଦ୍ୟର ଅଭାବ ଦେଖାଯିବ ଏବଂ ସହର ଉପରେ ପଶୁପକ୍ଷୀମାନେ ଆକ୍ରମଣ ଆରମ୍ଭ କରିଦେବେ। ବର୍ତ୍ତମାନ ଏହି ଭବିଷ୍ୟବାଣୀ ଅନେକ ମାତ୍ରାରେ ପ୍ରତିଫଳିତ ହେଉଛି। ଦ୍ୱିତୀୟ ଭବିଷ୍ୟବାଣୀ, ଏହି ଦ୍ୱିତୀୟ ଭବିଷ୍ୟବାଣୀରେ ସେ ଭୂମିକମ୍ପ ବିଷୟରେ ଉଲ୍ଲେଖ କରିଛନ୍ତି। ତାଙ୍କ କହିବା ଅନୁସାରେ ଅନେକ ଦେଶ ଭୂମିକମ୍ପରେ ଧ୍ୱଂସ ହେବାକୁ ଲାଗିବେ ଏବଂ ଏହା ମଧ୍ୟ ତୁର୍କୀଠାରୁ ଆରମ୍ଭ ହୋଇସାରିଛି। ତୃତୀୟ ଭବିଷ୍ୟବାଣୀ, ଆକାଶରେ ଦୁଇଟି ସୂର୍ଯ୍ୟ ଥିବାର ଆଭାସ ହେବ, କିନ୍ତୁ ଏହା ଉଲ୍କାପିଣ୍ଡ ହୋଇଥିବ, ଯାହା ବଙ୍ଗୋପସାଗରରେ ପଡ଼ିବ, ଯଦ୍ୱାରା ଓଡ଼ିଶା ଜଳମଗ୍ନ ହୋଇଯିବ। ଚତୁର୍ଥ ଭବିଷ୍ୟବାଣୀ, ତାଙ୍କ ଭବିଷ୍ୟବାଣୀ ଅନୁସାରେ ସମୁଦ୍ରର ଜଳସ୍ତର ବଢ଼ିଯିବ ଏବଂ ଜଗନ୍ନାଥ ମନ୍ଦିରର 22 ପାହାଚ ପର୍ଯ୍ୟନ୍ତ ଆସିଯିବ, ଯଦ୍ୱାରା 22 ପାହାଚରେ ମୀନ ଖେଳିବ। ପଞ୍ଚମ ଭବିଷ୍ୟବାଣୀ, ପୃଥିବୀରେ ପ୍ରକୃତି ଭୟଙ୍କର ରୂପ ଧାରଣ କରିବ, ଯଦ୍ୱାରା 7 ଦିନ ପର୍ଯ୍ୟନ୍ତ ପୃଥିବୀରେ ଅନ୍ଧକାର ହେବ। ତାଙ୍କ କହିବା ଅନୁସାରେ ଏହି ଘଟଣା 2022ରୁ 2029 ମଧ୍ୟରେ ହେବ। ଷଷ୍ଠ ଭବିଷ୍ୟବାଣୀ, ଗୋଟିଏ ପଟେ ପ୍ରକୃତି ତାର ତାଣ୍ଡବ ଲୀଳା କରୁଥିବା ବେଳେ ଅନ୍ୟପଟେ ତୃତୀୟ ବିଶ୍ୱଯୁଦ୍ଧର ଆରମ୍ଭ ଶନିର କୁମ୍ଭ ରାଶିକୁ ପ୍ରବେଶ କରିବା ଦ୍ୱାରା ହୋଇଯିବ। ସପ୍ତମ ଭବିଷ୍ୟବାଣୀ, ତାଙ୍କ ଭବିଷ୍ୟବାଣୀ ଅନୁସାରେ ତୃତୀୟ ବିଶ୍ୱଯୁଦ୍ଧ 6 ବର୍ଷ 6 ମାସ ପର୍ଯ୍ୟନ୍ତ ଚାଲିବ। ଏହି ଯୁଦ୍ଧରେ ଚୀନ 13ଟି ମୁସଲିମ ଦେଶ ସହିତ ମିଶି ଭାରତ ଉପରେ ଆକ୍ରମଣ କରିବ। ଶେଷର 13 ମାସ ପର୍ଯ୍ୟନ୍ତ ଭାରତ ଯୁଦ୍ଧରେ ସାମିଲ ହେବ ଏବଂ ଏଥିରେ ଭାରତ ବିଜୟୀ ହେବ। ଏହା ସହିତ ଭାରତ ବିଶ୍ୱଗୁରୁ ମଧ୍ୟ ବନିଯିବ। ଅଷ୍ଟମ ଭବିଷ୍ୟବାଣୀ, ଭବିଷ୍ୟ ମାଳିକାରେ ଉଲ୍ଲେଖ କରାଯାଇଛି ଯେ ଭାରତର ଶେଷ ରାଜା ଏକ ଶକ୍ତିଶାଳୀ ହିନ୍ଦୁ ରାଜା ହେବ, ଯିଏ ଯୋଗୀ ପୁରୁଷ ହୋଇଥିବ ଏବଂ ଯାହାର କୌଣସି ସନ୍ତାନ ନଥିବେ। ବିଶ୍ୱକୁ ନେତୃତ୍ୱ କରିବାରେ ତାର ପାଖେ ଅଦ୍ଭୁତ କ୍ଷମତା ଥିବ। ନବମ ଭବିଷ୍ୟବାଣୀ, ଯେତେବେଳେ ଯୁଦ୍ଧ ହେଉଥିବ, ସେତେବେଳେ ଓଡ଼ିଶାର ଅନ୍ତିମ ରାଜା ଗଜପତି ମହାରାଜ ଥିବେ। ସେହି ସମୟରେ ଭଗବାନ କଳ୍କୀ ପ୍ରକଟ ହେବେ, ଯିଏ ଯୁଦ୍ଧରେ ଭାରତକୁ ସାହାଯ୍ୟ କରିବେ। ଦଶମ ଭବିଷ୍ୟବାଣୀ, ମାଳିକା ଅନୁସାରେ ଆମେରିକାର ଏକ ବଡ଼ ଅଂଶ ଜଳମଗ୍ନ ହୋଇଯିବ। ଚୀନର ଅନେକ ଖଣ୍ଡ ଖଣ୍ଡ ହୋଇଯିବ। ପାକିସ୍ତାନର ଚିହ୍ନ ବର୍ଣ୍ଣ ନଥିବ। ପାକିସ୍ତାନ ସହିତ ଲଢ଼ିଥିବା ଦେଶଗୁଡ଼ିକର ଅବସ୍ଥା ଦୟନୀୟ ହୋଇଯିବ। ରୁଷ ଏକ ହିନ୍ଦୁ ରାଷ୍ଟ୍ର ବନିଯିବ। ୟୁରୋପ ଯୁଦ୍ଧରେ ଲଢ଼ିବା ପାଇଁ ସକ୍ଷମ ନଥିବ। ଏହାପରେ 1000 ବର୍ଷ ପର୍ଯ୍ୟନ୍ତ ଶାନ୍ତିର ଯୁଗ ବନି ରହିବ। ସୋ ଫ୍ରେଣ୍ଡସ୍, ଏହା ଥିଲା ଭବିଷ୍ୟ ମାଳିକାରେ ଭବିଷ୍ୟବାଣୀ କରାଯାଇଥିବା 10ଟି ଆଶ୍ଚର୍ଯ୍ୟଜନକ ଭବିଷ୍ୟବାଣୀ।